ମହାପାତ୍ର।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ନୀଳ ସିନ୍ଧୁ କୂଳରେ ନୀଳାଚଳ ଚୂଳରେ ଉତ୍କଳ କଳାଗାର ରାଜେ।
କୂଳରେ ରାଜେ।
ଆଜ୍ଞା, ଓଡ଼ିଶାର କଳା ଅଙ୍ଗକୁ ବାପା ଧାରଣ କରି ବସିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ମୋ ବାପା, କ୍ଷେତ୍ରମାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ। ଚାରି ଧାମ ମଧ୍ୟରୁ ପୁରୀ ଧାମ ହେଉଛି ଶ୍ରେଷ୍ଠ।
ବେ।
ଆଜ୍ଞା।
ଆଉ ସକଳ ତୀର୍ଥ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ ତୀର୍ଥ ହେଉଛି ଶ୍ରେଷ୍ଠ।
ହଁ ହଁ।
ଆଜ୍ଞା, ଯେତେକ ତୀର୍ଥ ଘଟନ ମାନେ କରିବା ପାଇଁ ଗଲେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓଡ଼ିଶାର ବଡ ଠାକୁର କଳାଦେବଙ୍କୁ ବାପା ଦର୍ଶନ ନ କଲେ ଆଜ୍ଞା ଯାତ୍ରା ସଫଳ ହୁଏ ନାହିଁ।
ଆଜ୍ଞା।
ଯେତେକ ଯାତ୍ରୀ ମାନେ ଯାଆନ୍ତି, ତୀର୍ଥ ଘଟନ ମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅନ୍ୟାନ୍ୟ ତୀର୍ଥ ଭ୍ରମଣ କରିବା ପାଇଁ, ମାନ ସେଇ କାଳିଆକୁ ଥରୁଟିଏ ଦର୍ଶନ ନ କଲେ ତାଙ୍କର ଯାତ୍ରା ସଫଳ ହୁଏ ନାହିଁ।
ବେ। ବେ।
ଆଜ୍ଞା, ହଜାର ହଜାର ଶହ ଶହ ଭକ୍ତ ମାନେ ଆଜ୍ଞା ପ୍ରଭୁ ନୀଳକ୍ଷେତ୍ର ଧାମକୁ ଯାଇ ପ୍ରଭୁଙ୍କ ନିକଟରେ ସାରା ସେଇ କାଳିଆକୁ ଦର୍ଶନ କରୁଥାନ୍ତି।
ହଁ। ବେ।
ବାପା, ସେଇ କାଳିଆକୁ ଦର୍ଶନ କରିବା ବେଳେ ଆମେ
ଓଲୋ। ହଁ। ହଁ।
ପୁରୀ ସାର୍ ପୁରୀ ଯାଇଛେ।
ହଁ, ମୁଁ ପୁରୀ ଯାଇଛି 6-7 ଥର।
ମୁଁ ଡେଲି ପୁରୀ ଖାଉଛି ତମେ।
ବାପା, ଆମେ ସମସ୍ତେ ପୁରୀ ଯାଆନ୍ତି।
ଏ କୋଉ ପୁରୀ? କଡ଼େଇ ପୁରୀ ନୁହଁ।
ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କରିଲା ବେଳେ ବାପା ଆମେ ଅଭଡ଼ା କାହିଁକି ଖାଉଥାଉ?
ଏତେ ପୁରୀ 10 ଟଙ୍କାରେ ଚାରିଟା।
ଏ
ବାପା, ଅଭଡ଼ା କାହିଁକି ଖାଇଥାଉ?
ଆମ ଲୋକ
ଖାଇବାର ଲାଭଟା କଣ
ମାଇକି ଟାଣୁନେ ମୋ କଥା। ଆଉ ଭୋକ ହେଲା ଖାଇବୁ, ଏତେ
ସାରେ?
ଆରେ ଖାଦ୍ୟଟା ଖାଇବା, ଭୋକ ହେଲା ଖାଇବା,
ଆଜ୍ଞା, ଏ ହଉଛି ଦୀର୍ଘ ଦିନର ଅନୁଷ୍ଠାନ।
ଆମେ ମନ ହେଲା ଖାଇବା, ଖାଇବା।
ଆଜ୍ଞା, ଇଏ ହଉଛି ଦୀର୍ଘ ଦିନ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଏହି ମଞ୍ଚରେ ଅନେକ ଗାୟକ ଗାୟିକା ମାନେ ପାଲା କରି ଚାଲିଗଲେ।
ମନା କରୁଛି।
ଆଜ୍ଞା, କଳାକାର ହଉଛି ଆଜ୍ଞା କ୍ଷଣିକ ପାଇଁ ସୁଖ। କଳାକାର ସାରେ ଅନ୍ତର ଭିତରେ କୋହକୁ ଦାବି ଆପଣ ମାନଙ୍କ ମୁଖରେ ଖାଲି ହସ ଟିକେ ଫୁଟେଇବା ପାଇଁ ଆଜ୍ଞା ଏ ରଙ୍ଗିନୀ ରଙ୍ଗମଞ୍ଚକୁ ରଙ୍ଗିନୀ ପରିଧାନ କରି ଓହ୍ଲାଇ ଆସିଛୁ ଆମେ। କିଏ ଜାଣେ ଆପଣଙ୍କ ଭଳି ଆମ ଭିତରେ ଅଧିକରୁ ଅଧିକ ଦୁଃଖ କଷ୍ଟ ଥାଇପାରେ, ଯାହା ଆପଣମାନେ ପ୍ରକାଶ କରିପାରନ୍ତି।
ମୋର ପ୍ରବଳ ଦୁଃଖ। ହଁ।
ମାନେ କଳାକାର ମାନେ ଦୁଃଖକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। କଳାକାର ମାନେ କୋଉଠି ତାଳି ତ କୋଉଠି ଗାଳି ତ କୋଉଠି ଆଜ୍ଞା ଚପଲ ମାଳି। ସାର୍, ସତ ନା ମିଛ?
ଆଜି ପଶୁ ପଶୁ ଲାଇନ ନେ।
ଆଜ୍ଞା, କଳାକାର
ରହ, ମୁଁ ପାଇଛି ଛାଡ଼ି।
ମାନେ ଆଜ୍ଞା ଆପଣ ମାନେ ଆଜ୍ଞା କ୍ଷମା କରିବେ, ମୁଁ ଆପଣ ମାନଙ୍କୁ କିଛି କହୁନି, କଳାକାର ମାନଙ୍କର ଦୁଃଖର କଥାକୁ କହୁଛି।
ବୋଲା। ମନା କଲା।
ଆଜ୍ଞା, ଯଦି ପାର୍ବତୀ।
ଏଟା କୋଉଠି?